ବାଣ ବେପାର କରିବା ମୋର ଦୀର୍ଘ 15 ବର୍ଷ ହେଇଗଲାଣି ଅଭିଜ୍ଞତା।
ଆଚ୍ଛା, କ'ଣ ପ୍ରତିବର୍ଷ ବାଣ ବ୍ୟବସାୟ କରନ୍ତି, ଲାଭ କରନ୍ତି, ଏ ବର୍ଷ କ'ଣ ଦେଖୁଛନ୍ତି ସ୍ଥିତି ମାର୍କେଟ?
ପ୍ରତିବର୍ଷ ଆମେ ଲାଭବାନ ହଉ, କିନ୍ତୁ ଏ ବର୍ଷ ଏତେଟା ବେପାର ପାଗ ସକାଶେ ଖରାପ ଥିବାରୁ ହେଉନି। ଆଶା କରିଛୁ ବେପାରଟା ପାଗ ହେଲେ ବେପାରଟା ଟିକେ ହେବ ବୋଲିକି। ଆଉ
ଆଉ ତ ଅଳ୍ପ ସମୟ ରହିଲା, ଆଉ କ'ଣ ପାଗ ହବ? ତଥାପି ଯାହା ଦରଦାମ ଥିଲା କିଛି କମ୍ କରି ବିକି ଦଉଛନ୍ତି ନା କ'ଣ ଚିନ୍ତା କରୁଛନ୍ତି, କେମିତି ଜିନିଷଟା କେମିତି ବିକିବେ ପୁଣି?
ଆମେ ନାଇଁ, ଆମେ ଆଉ ଦରଦାମ ଧରିନୁ।
ଆଚ୍ଛା,
ଆମେ ଜାଣିସାରିଲୁଣୁ ଯେ ପାଗ ଖରାପ ଅଛି, ଆମେ କିଣା ରେଟ୍ରେ ହିଁ ବେପାର କରି ଚାଲିଛୁ। ଜାଣୁଛୁ ଯେ ଏଥର ଲସ୍।
ଲୋକ କେମିତି କ'ଣ ଆସୁଛନ୍ତି ଦେଖୁଛନ୍ତି? ଯେତେ ଦିନ ହେଲା ଦୋକାନ କଲେଣି, 7-8 ଦିନ, ଲୋକ କେମିତି ଆସୁଛନ୍ତି?
ଲୋକଙ୍କ ଟିକେ ମନୋବୃତ୍ତି ବାଣ ପ୍ରତି ଟିକେ କମିଗଲାଣି, କାହିଁକି ନା ସବୁଆଡ଼େ ପ୍ରଚାର ଯେଉଁ ଭଳିଆ ଚାଲିଛି, ଯେଉଁଭଳିଆ ଆମର ଆକ୍ସିଡେଣ୍ଟ ଗୁଡ଼ା ହେଉଛି, ସେଇଥିପାଇଁ ଟିକେ ଲୋକଙ୍କ ଟିକେ ବାଣ ପ୍ରତି ମୁଁ ଏ ବର୍ଷ ଭାବୁଛି ବୋଧେ କମିଯାଇଛି।
ଏମିତି ଦୀପାବଳି ତ ମୁଁ ଦୀପାବଳି ଦିନ ହିଁ କିଣେ, ଆଉ ତା ପୂର୍ବରୁ କ'ଣ କିଣିବି?
ଆଚ୍ଛା
ସେଇଦିନ ଦେଖେ, ସେଇଦିନ ମାନେ ଶସ୍ତା ଆକାରରେ ବି ଥାଏ ପ୍ରାୟ ବାଣ ଆକାରରେ ବି, ସେଇ ଅନୁସାରେ କିଣିବାକୁ ଆସେ।
ଆଚ୍ଛା, ଆଜି କେମିତି କ'ଣ ଦେଖୁଛନ୍ତି ଦୋକାନରେ ବାଣ ରେଟ୍ ସବୁ?
ଆଜି ଦେଖୁଛୁ ପ୍ରାୟ ତ ରହୁଛି, ତଥାପି GST ଲାଗିଯାଇଛି, ସେ ଉଚ୍ଚା ବି ଟିକେ ରହୁଛି ବାଣ ରେଟ୍ଟା।
ହଁ, ଆଚ୍ଛା, ଆଉ କ'ଣ ଦେଖୁଛନ୍ତି, ପାଗ କେମିତି ଅଛି?
ପାଗ ତ ପ୍ରାୟ ସକାଳୁ ବର୍ଷା ଲାଗି ରହିଛି ଆଜି, ତ ସେଇ ଅନୁଯାୟୀ ଆମକୁ ଅଳ୍ପ କିଛି ଫୁଟେଇବାର ଅଛି ଆଜି।
ଆଚ୍ଛା ଆଚ୍ଛା,
ତାପରେ କ୍ୟାଣ୍ଡେଲ୍ ଆଉ ଦୀପ ବି କିଛି ଜାଳିବାର ଅଛି। ସେତିକି।
ଭାବୁଛନ୍ତି କି ପାଗଟା ଏମିତି ଫିକା କରିଦେଲା ଦୀପାବଳିକୁ?
ନିଶ୍ଚୟ ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଫିକା ହେଇଯାଇଛି।
ପାଗ ପାଇଁ ତ କାଲି ଆମର ମାର୍କେଟିଂ ସନ୍ଧ୍ୟାବେଳେ ବି ଥିଲା, ସକାଳୁ ବି ପାଗ ଚେଞ୍ଜ ହେଲା, କିନ୍ତୁ ଛୋଟ ପିଲା ବ୍ୟସ୍ତ ପୁରା, ତାପରେ ବାଧ୍ୟ ହେଇ ଆଣିବାକୁ ପଡ଼ିଲା କିଛି। ଆଜିର ଏଇ ପୂଜା, କାଳୀ ପୂଜା, ଏ ବାଣ ତ ଏଇଟା ଆଲୋକରେ।
ବାଣ ରେଟ୍ ସବୁ କେମିତି କ'ଣ ଦେଖୁଛନ୍ତି ସାର୍?
ନା, ରେଟ୍ ତ ଆମେ ବୁଲିଲା ମାର୍କେଟିଂ କଲାବେଳକୁ ଦୁଇ ଚାରିଟା ଦୋକାନ ପ୍ରାୟ ରହୁଛି, ଯାହାଟା ଆମେ ରଖୁଥିଲୁ ମାଇଣ୍ଡରେ ସେତେ ଆସୁନାହିଁ ଅଧିକା ଉପରେ, ଏଇ ପାଗ ପାଇଁ କ'ଣ ସେଠି ଅଛି ସେମ୍।
ଆଚ୍ଛା, ଆଉ ଗୋଟେ କଥା ହେଉଛି କ'ଣ କି ଦୀପାବଳି ମାନେ ଘରେ ଗୋଟେ ସବୁ ପ୍ରିପାରେସନ୍ ଥିବ, ସବୁ ଥିବ, କିନ୍ତୁ ଏ ପାଗ ଯୋଉ ଭଳିଆ ହେଇଛି ପ୍ରିପାରେସନ୍ କେମିତି କ'ଣ ଫିକା ପଡ଼ୁଛି ଟିକେ କହିବେ?
ନାଇଁ, ନିଶ୍ଚିନ୍ତ। ଆମର ମୁଁ ଦେଖୁଥିଲି ବି ଆମର ଯେଉଁଟା ପ୍ଲାନିଂ ବି ଥିଲା ଏ ପୂଜା ପାଇଁ, କିଛିଟା ବି ପରିବର୍ତ୍ତନ ହେଇଛି। ଯିବା ପାଇଁ ଯେଉଁ ଥିଲା ବାହାରକୁ କି ଫ୍ୟାମିଲି ସହ ଆସିବା ପାଇଁ ଥିଲା କି ମା ବି ବାହାରିଥିଲେ ଯିବା ପାଇଁ, କିନ୍ତୁ ସେ ଜିନିଷ ଉପରେ ବର୍ଷା ପାଇଁ କିଛି ପରିବର୍ତ୍ତନ ଆସିଛି ଆଉ କିଛି।
ବାଣ କିଣିବାକୁ ଡର ଲାଗୁଛି। ଆଲୋକର ପର୍ବ ଦୀପାବଳି, ହେଲେ ଚଳିତ ବର୍ଷ ଦୀପାବଳିକୁ ପୁରାପୁରି ଫିକା କରିଛି ଏହି ଲଗାଣ ବର୍ଷା। କଟକ ସହରରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି ଏବଂ ବର୍ତ୍ତମାନ ଆମେ ଅଛୁ ବାଣ ବଜାରରେ, ଯେଉଁଠି କଟକର ଯେଉଁ ଓମ୍ ପି ପଡ଼ିଆ ରହିଛି ସେଠାରେ ବାଣ ବ୍ୟବସାୟ ହେଉଛି ଏବଂ ପାଖାପାଖି ଏହି ପଡ଼ିଆରେ ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ ଦୋକାନ ଅଛି, ଯେଉଁଠାରେ ଆମେ କହିପାରିବା ଗ୍ରାହକଙ୍କର ଯଦିଓ ଭିଡ଼ ଲାଗିଛି, ତେବେ ଏହି ଭିଡ଼ ନିହାତି ରୂପେ ବଢ଼ିଥାନ୍ତା ଯଦି ପାଗ ଅନୁକୂଳ ରହିଥାନ୍ତା। ତେବେ ମୋଟ ଉପରେ କହିପାରିବା ଗତକାଲିଠାରୁ ଆଜି ଭିତରେ ଲଗାଣ ବର୍ଷା ଲାଗୁଥିବା ଯୋଗୁଁ ଅଧିକାଂଶ ଦୋକାନରେ ଭିଡ଼ ମଧ୍ୟ ସେତେ ଦେଖିବାକୁ ମିଳୁନାହିଁ। ତେବେ ଯେଉଁମାନେ ବର୍ତ୍ତମାନ କିଣିବାକୁ ଆସିଛନ୍ତି ବାଣ, ତାଙ୍କ ଭିତରେ ଯାହା ରହିଛି ପ୍ରତିକ୍ରିୟା କି ଦୀପାବଳି ହେଉଛି ଆଲୋକର ପର୍ବ ଏବଂ ଦୀପାବଳି ଯେହେତୁ ପ୍ରତି ଘରେ ଘରେ ପର୍ବ, ତେଣୁ ସେମାନଙ୍କର କିଛି ଯୋଜନା ଥାଏ କି ସେମାନେ ଦୀପାବଳିରେ କ'ଣ କ'ଣ ପ୍ରସ୍ତୁତ କରିବେ, କିଏ କିଏ ଘରକୁ ଆସିବେ, କିଭଳି ଭାବେ ସେମାନେ ବଜାର ସଉଦା କରିବେ, ସେ ସବୁ ଆୟୋଜନ ଥାଏ। କିନ୍ତୁ ଚଳିତ ଥର ଯେଉଁଭଳି ଭାବେ ଲଗାଣ ବର୍ଷା ଲାଗି ରହିଛି, ସେଥିପାଇଁ ଏ ସବୁ ପ୍ରକାର ଯେଉଁ ଯୋଜନା ରହିଛି, ଯୋଜନା ଏକ ପ୍ରକାର ଫିକା ପଡ଼ିଛି। ଅନ୍ୟପଟେ ବ୍ୟବସାୟୀଙ୍କର ଯାହା ଆମେ ମତାମତ ନେଇଛୁ, ଯଦିଓ ସେମାନେ ଦେଖିଛନ୍ତି ଲଗାଣ ବର୍ଷା ଯୋଗୁଁ କିଛି ଦୋକାନରେ ଗ୍ରାହକଙ୍କ ଭିଡ଼ କମ୍ ରହୁଛି, ତେଣୁ ସେମାନେ ଯେତେ ସଂଖ୍ୟକ ସେମାନଙ୍କର ଯେଉଁ ଉଠାଇଛନ୍ତି ମୂଳଧନ ଯାହା ସେମାନେ ବିନିଯୋଗ କରିଛନ୍ତି, ତା ସେଥିରୁ କିଭଳି ସେ ଲାଭ ପାଇବେ ଏବଂ ତାଙ୍କର କିଭଳି କ୍ଷତି ନ ହେବ, ସେଥିପାଇଁ ସେମାନେ ଯେଉଁ ବାଣ ଗୁଡ଼ିକ କିଣିଛନ୍ତି ଦରକାର ପଡ଼ିଲେ ସେମାନେ ତାକୁ ଅଳ୍ପ ଦାମରେ ମଧ୍ୟ ବିକିବାକୁ ଏକ ପ୍ରକାର ବାଧ୍ୟ ହେଉଛନ୍ତି। ଅନ୍ୟପଟେ କହିପାରିବା ଏକ ପ୍ରକାର ପ୍ରଶାସନକୁ ସେମାନେ ବିଭିନ୍ନ ଆକାରରେ ଫି ମଧ୍ୟ ଦେଇଛନ୍ତି ବ୍ୟବସାୟ କରିବା ପାଇଁ ଏବଂ ଅନ୍ୟପଟେ ଯେଉଁଭଳି ଭାବେ ପାଗର ପ୍ରତିକୂଳ ପ୍ରଭାବ ପଡ଼ିଲା, ତେଣୁ ଏକ ପ୍ରକାର ଆମେ କହିପାରିବା କି ବର୍ତ୍ତମାନ ବ୍ୟବସାୟୀଙ୍କ ପାଇଁ ଏକ ପ୍ରକାର ଚିନ୍ତାର କାରଣ ଏବଂ ଅଧିକାଂଶ ବ୍ୟବସାୟୀ ଏହି ବାଣ ବ୍ୟବସାୟରେ କ୍ଷତି ସହିବେ ବୋଲି ଆମର ଆଶା। ତେବେ ଅନ୍ୟପଟେ କହିପାରିବା ଲୋକଙ୍କ ମଧ୍ୟରେ ମଧ୍ୟ ଆମେ ଆଗ୍ରହ ଦେଖିପାରୁଛୁ, ଲୋକମାନଙ୍କ ମଧ୍ୟରେ ସେଇ ଆଗ୍ରହ ଅଛି କି ଯଦିଓ ପାଗ ଖରାପ ରହିଛି, ତେବେ ଯଦି ମାତ୍ର ସନ୍ଧ୍ୟାର 2-3 ଘଣ୍ଟା ପୂର୍ବରୁ ପାଗ ସାମାନ୍ୟ ଠିକ୍ ରହେ, ତେବେ ତଥାପି ମଧ୍ୟ ସେମାନେ ଦୀପାବଳିକୁ ଉପଭୋଗ କରିବେ ଏବଂ ବିଭିନ୍ନ ପ୍ରକାର ଯେଉଁ ଆତସବାଜି ରହିଛି ସେ ଆତସବାଜିକୁ ନେଇ ସେମାନେ ଏକ ପ୍ରକାର ଆତସବାଜିର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଉପଭୋଗ କରିବେ। ଏବଂ ଅନ୍ୟପଟେ ମୋଟ ଉପରେ କହିପାରିବା ବିଭିନ୍ନ ସ୍ତରରେ ଆମେ କହିପାରିବା ସାମାଜିକ ସ୍ତରରେ କୁହନ୍ତୁ ବା ବିଭିନ୍ନ ସଂଗଠନ ତରଫରୁ କୁହନ୍ତୁ, ଅନେକ ସମୟରେ ପ୍ରଚାର କରାଯାଉଛି କି ଆପଣ ଆତସବାଜିରୁ ଦୂରେଇ ରୁହନ୍ତୁ, ଆତସବାଜି ପରିବେଶକୁ ପ୍ରଦୂଷିତ କରୁଛି। ତେଣୁ ଆମେ କହିପାରିବା ଯେ କିଛି ବ୍ୟବସାୟୀ ମଧ୍ୟ କହିଛନ୍ତି ଏଭଳି ପ୍ରଚାର ବାରମ୍ବାର ହେବା ଯୋଗୁଁ ଲୋକମାନଙ୍କର ଆତସବାଜି ପ୍ରତି ଯେଉଁ ଆଗ୍ରହ ଥିଲା ତାହା ସାମାନ୍ୟ କମିବାରେ ଲାଗିଛି। ଏବଂ ଆଲୋକର ପର୍ବ ଦୀପାବଳି ସର୍ବପ୍ରଥମେ ଆଲୋକକୁ ଗୁରୁତ୍ୱ ଦିଆଯିବ, ହେଲେ ତାପରେ ମଧ୍ୟ ଆତସବାଜିକୁ ଏକ ପ୍ରକାର ନିଷେଧ କରିବା ପାଇଁ ଯେଉଁଭଳି ଭାବେ ପ୍ରଚାର ଚାଲିଛି ସେଥିପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ କମିଛି। ତେବେ ମୂଳ କାରଣ ଯଦି କହିପାରିବା ଚଳିତ ବର୍ଷ ଦୀପାବଳିର ଯେହେତୁ ପାଗ ପ୍ରତିକୂଳ ରହୁଛି। ତେଣୁ ମୋଟ ଉପରେ କହିପାରିବା ବଜାର ଯେଉଁ ଦୀପାବଳି ବଜାର ରହିଛି ତାହା ପ୍ରଭାବିତ ହୋଇଛି, ବାଣ ବଜାର ପ୍ରଭାବିତ ହୋଇଛନ୍ତି, ବ୍ୟବସାୟୀ ପ୍ରଭାବିତ ହୋଇଛନ୍ତି ଏବଂ ଅନ୍ୟପଟେ ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନେ ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭାବୁଛନ୍ତି କି ଆଜି ବାଣ କିଣିବେ କି ନାହିଁ। ତେଣୁ ମୋଟ ଉପରେ କହିପାରିବା କି ଚଳିତ ଥର ରାଜ୍ୟରେ ଦୀପାବଳିର ଯେଉଁ ମାହୋଲ ରହିଛି ତାହା ସମ୍ପୂର୍ଣ୍ଣ ଫିକା ପଡ଼ୁଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।